ଅସୁବିଧା ନାହିଁ ତମମାନଙ୍କ ଭିତରେ। ତମମାନେ ଛୋଟ ଛୋଟ କଥାକୁ ମନ ଭିତରେ ଧରିକି ଗୋଟେ କଥାଟାକୁ ଲମ୍ବଉଛ।
କିଛି ବି ନାହିଁ। ତାଙ୍କୁ ତୁମେ ସ୍ୱାମୀ ସ୍ତ୍ରୀ ମିଶିକିରି ବି ତାଙ୍କ ବାପା ମାଙ୍କର ଯେଉଁଟା ହେଇଛି ସେଟାକୁ ତୁମେ ମେକଅପ୍ କରିପାରିଥାନ୍ତ, ସେମିତି କରୁଛନ୍ତି।
ଆରାମସେ ହେଇପାର,
ଆଉ ସେଗୁଡ଼ାକ ଗୋଟେ ଧରିକିରି ଅଡ଼ି ବସିକିରି ତମେମାନେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ ଏତେ କମ୍ ଏଜ୍ରେ, ଯେଉଁ ଏଜ୍ରେ ତମେମାନେ ଏକାଠି ରହିବା କଥା, ହଁ, ତମେମାନେ ଅଲଗା ହେଇକି ରହୁଛ, କ'ଣ ତମେ ଲାଭ ପାଉଛ?
ଜୀବନଟାକୁ ଉପଭୋଗ କରିବା କଥା। ବର୍ତ୍ତମାନ
ଏମାନଙ୍କର ଯେଉଁ ଘଟଣାରେ ଏ ଦୁଇ ଜଣଙ୍କର ବାପା ମାଙ୍କର ବଡ଼ ରୋଲ୍ ଥିଲା, ସେମାନେ କଲେନି, ସେଇ ରୋଲ୍ଟା ସେମାନେ ନିଭେଇଲେନି।
କରେକ୍ଟ। ଅହଙ୍କାର ଖାଇଗଲା।
ଝିଅର ବାପା ମା ବା ଝିଅଠୁ ଯାହା ବି ଶୁଣିଲେ ତା ମନରେ ଯେଉଁ ରାଗଟା ଅଛି ବା ସେଇଟା ଉପରେ ସେ ଯାହା ବି କହିଦେଲା ବା ଠିକ୍ କି ଭୁଲ ସେଇଟା ନ କରିକି ବାପା ମା ନେଇକି ଚାଲିଗଲେ ତାକୁ। ପୁଅର ବାପା ମା ସେ ବି ଜିଦ୍ ଧରିକି ତାଙ୍କେ ରହିଲେ ଯେ ଆମେ ତ ଠିକ୍ ଅଛୁ, ଠିକ୍ ହେଲା କି ନହେଲା ଠିକ୍ ଯାହା ବି ହେଇଛି ସେ ନା ସେମାନେ ପସ୍ତେଇଲେ ନା ପୁଅକୁ ବୁଝେଇଲେ ବୋହୂକୁ କେମିତି ଘରେ ରଖିପାରିବା ଉଚିତ।
ରଖିବାକୁ କାହିଁକିନା ଆପଣ ଏ ବୁଝିବା କଥା, ତା ବୟସ କେତେ? ତା ବୟସ 22 ବର୍ଷ। ତାକୁ ଆପଣ ସେଇ ଭାବରେ ତ ଗ୍ରହଣ କରିବେ ନା। ଆମେ ତାକୁ କେମିତି ଗ୍ରହଣ କରିବା? ଗୋଟେ ବୟସକୁ ଆକ୍ସେପ୍ଟ କରିବା କେମିତିକା, ସେଟା ତ ଆପଣମାନେ ଜାଣିଥିବେ ନା। ନିଜ ଝିଅଟା ଯଦି ହେଇଥାନ୍ତା, ଏଇ ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ଆପଣ କେମିତି କରିଥାନ୍ତେ? ଯାହା କରିଥାନ୍ତେ ତା ପାଇଁ ବି ତ ସେଇଟା ଏକା ନା।
ବିଷ୍ଣୁପ୍ରିୟା, ତମେ ବି ଜାଣିବା ଦରକାର, ଆମେ ଯଦି ଭାବିଦେବା ଯେ ମୁଁ ଯୋଉଟା କହୁଛି ସେଇଟା ଠିକ୍,
ନାଇଁ, ତାଙ୍କମାନଙ୍କ ବୟସରେ ଆଜ୍ଞା ସିଏ ଯେଉଁ ଭାବୁଛନ୍ତି ସେ ବୟସରେ ସେଇଟା ନ୍ୟାଚୁରାଲ, କିନ୍ତୁ ତାଙ୍କ ମାଆଙ୍କର ରେସ୍ପନ୍ସିବିଲିଟି ହେଉଛି ଯେ ତାକୁ ବୁଝେଇବା କଥା ଯେ କେଉଁଟା ଠିକ୍ କେଉଁଟା ଭୁଲ।
ନାଇଁ ସାର୍,
କାହିଁକିନା ସିଏ ମ୍ୟାଚିଓର, ସେ ସଂସାର ଦେଖିଲେଣି। ଆମେ ବି ସେଇ ବୟସ ଦେଇକି ଆସିଛୁ। ସେ ବୟସରେ ଲାଗେ ଯେ ଆମେ ଯାହା କରୁଛୁ ଠିକ୍, କିନ୍ତୁ କଥା ହେଲା ଆପଣମାନଙ୍କ ରେସ୍ପନ୍ସିବିଲିଟି ଯେ ତାକୁ ବୁଝିବା କଥା, ନାଇଁ ତୁ ଯାହା କରୁଛୁ ଏମିତି କରନ୍ତିନି କି ଛୋଟ ଛୋଟ କଥା ଧରନା। କାହିଁକିନା ଆପଣମାନେ ଖାଇବେନି ଯଦି ତାଙ୍କ ଘରଟା ସେ ଖାଇବା ପିଇବାରେ ଭାଙ୍ଗିଯିବ, ତ ଆପଣମାନେ ଦାୟୀ ନା ସେଥିପାଇଁ।
ଝିଅ ଯେଉଁ କଥାଟା କହିଲା ଏବେ ଯେ ମୋ ବାପା ମାଆକୁ ସମ୍ମାନ ଦେଇନାହାନ୍ତି କି ଖାଇବା ପିଇବା ଦେଇନାହାନ୍ତି, ଏଇଟାକୁ ଗୁରୁତ୍ୱ ନେଇକିରି ଏ ଜିନିଷଟା ହେଇନି। ଏବେ ବର୍ତ୍ତମାନ ସେ ଜିନିଷ ଆମେ ଭୁଲି ଯାଇଛୁ। ଖାଇଲେ ନ ଖାଇଲେ ଝିଅ ଘରେ ଆମେ କ'ଣ ପଦାରେ କହିବୁ କି?
ତାହେଲେ ଆଉ କିଛି କଥା ଅଛି ଯୋଉଟା ବିଷ୍ଣୁପ୍ରିୟା କହିବେ?
କହିବୁନି। ଯେଉଁ ମିସକ୍ୟାରେଜ୍ ହେଲା, ଯେଉଁ କହିଲେନି କି ନେଇକି ପଳେଇଲେ ସୁରତ ବୋଲି, ତାଙ୍କେ ଠିକ୍ ଭାବରେ ନ ଦେଖେଇବାରେ ନ ଟ୍ରିଟମେଣ୍ଟ କରିବାରେ ଆମେ ନେଇଗଲୁ ନା। କ'ଣ ପାଇଁ ନେଇଗଲୁ? ଏଇଥିପାଇଁ ନେଲି ନା। ତାପରେ ସାର୍ ମୋର ତ ଆର୍ଥିକ ଅବସ୍ଥା ମାନେ ମୋର ଭାରି ଶୋଚନୀୟ, ତ ମୋତେ ସୁରତ ରହିବାକୁ ପଡ଼ୁଛି ସାର୍। ତେଣୁକରି ମୁଁ ଝିଅକୁ ସେଠିକି ନେବିନି, କେଉଁଠିକି ନେବି ସାର୍?
ସାର୍ ସେ
ଇମ୍ପୋର୍ଟାଣ୍ଟ ହେଉଛି ଯେ ଜଣେ ବୋହୂ ଯେଉଁ ବୟସରେ ସେ ବୋହୂ ହେଇକି ଆସିଲା, ତେଣୁ ଆପଣଙ୍କ ଘରର ଚଳଣିକୁ ସିଏ ନିଜେ ଆପଣେଇବା ପାଇଁ ସମୟ ଲାଗେ,
ସେ ଯେଉଁ କହିଲେ ଯେ ସେ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଏଗୁଡ଼ାକ ସେ ଦେଇଛି କି, ତାକୁ ପଚାରନ୍ତୁ। ତାକୁ କ'ଣ ପଚାରେ? ଆମର ଆଦାନ ପ୍ରଦାନ ଦୁନିଆ, ଦେଲେ ପାଆନ୍ତି। ଆପଣ ଯଦି ସେତିକି ସ୍ନେହ ଶ୍ରଦ୍ଧା ଦେବେ, ଜଣେ ଅଟୋମେଟିକ୍ ସମ୍ମାନ ଦେବ। ଶତ୍ରୁର କାମ କରିଦେବ, ଆପଣ ତ ଶ୍ୱଶୁର। ଆପଣ ଶ୍ରଦ୍ଧା ଯଦି ଦେବେ, ନିଶ୍ଚିତ ଭାବରେ ତା ବଦଳରେ ଶ୍ରଦ୍ଧାରୁ ସମ୍ମାନ ଆସେ ଆଜ୍ଞା। ସମ୍ମାନଟା ଜବରଦସ୍ତି ହାସଲ କରାଯାଏନି। ଶ୍ରଦ୍ଧା ଥିଲେ ମଣିଷ ସମ୍ମାନ ଅଟୋମେଟିକ୍ ଦିଏ। ଜବରଦସ୍ତି ମୁଁ ଜଣକୁ କହିବି ମୋତେ ନମସ୍କାର କର, ମୋତେ ମୁଣ୍ଡିଆ ମାର, ସେଠି ତାକୁ ଭଲ ଲାଗିବନି। କିନ୍ତୁ ଆପଣ ଯଦି ଶ୍ରଦ୍ଧାରେ ସେ କଥାଟାକୁ କହିବେ କି ଶ୍ରଦ୍ଧାରେ ତାକୁ ସେମିତି ବ୍ୟବହାର କରିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କ ନିଜର ହେବ।
ଆପେ ମୁଣ୍ଡ ନଇବ। ଏଇ ଯେଉଁ ସମ୍ମାନ ଦେବା କଥା ତାଙ୍କୁ ବି ପଚାରିବା ଆମେ, କ'ଣ ଅସୁବିଧା
କାହିଁକିନା
ସାର୍, ସେ କହିଲେ କି ମିଛ କଥା କହିଲେ କି ମୁଁ ତାଙ୍କୁ ସମ୍ମାନ ଦେଲିନି।
ଥିଲା,
ହଉ ସାର୍, ଠିକ୍ ଅଛି। ସାର୍, ତାଙ୍କୁ ପଚାରନ୍ତୁ କି ସିଏ ମୋତେ ବୋଉର ସମ୍ମାନ ଦେଇଛନ୍ତି? ସାର୍, ମୋର ଛୋଟ ଛୋଟ ଭୁଲ ସେ ଲେଖିକି ରଖିଛନ୍ତି, ଛୋଟ ବୋଉର ଲେଖିକି ରଖିନାହାନ୍ତି। ମୋର ସବୁ ଭୁଲ ଗୋଟେ ଗୋଟେ ଲେଖିକି ରଖିଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଏତିକି କ'ଣ, ଆହୁରି ଲେଖିବି। ମାନେ କ'ଣ ସାର୍, ଘରେ କିଏ ମାନେ କୌଣସି ଛୁଆ ଜନ୍ମ ହେଲା, ଧନ୍ୟ ଆମ ଦିଅରଙ୍କ ଛୁଆ ଜନ୍ମ ହେଲା କି କିଛି କିଏ ମରିଲା କି ସାର୍ କିଛି ପୂଜା ହେଲା, ମୋତେ କୌଣସି କଥା ଜଣାଯାଏନି, ପରଠୁ ମୁଁ ଜାଣେ। ନହେଲେ ତ ସାର୍ ମୁଁ 2-4 ଦିନ ଗଲା ପରେ ମୁଁ ଜାଣେ କି ତାଙ୍କ ଘରେ ଏଇଟା ହେଇଛି। କେବେ ମୋତେ କୌଣସି କଥା ଜଣେଇ ନାହାନ୍ତି ସାର୍।
ଏଇଟା କେବେଠୁ ଆରମ୍ଭ ହେଲା ଏଇ କଥାଟା?
ଏଇଟା ସବୁବେଳେ
ତମେ ଶ୍ୱଶୁରକୁ ଶାଶୁଙ୍କୁ ଯାହାକୁ ବି ଯେମିତି ସମ୍ମାନ ଦେବା କଥା ତମେ ଦେଇଛ,
ସାର୍ ମୋ ହିସାବରେ ସାର୍ ମୁଁ ମାନେ ଦେଇଛି ବୋଲି ମୋତେ ଲାଗୁଛି।
ମୋତେ ଲାଗୁଛି କାହିଁ କନଫିଡେଣ୍ଟଲି ତ କହିପାରୁନ,
ନାଇଁ ସାର୍, ମାନେ ମୋତେ ଲାଗୁଛି ସାର୍ ମୁଁ କିଛି ଭୁଲ କରିଛି ବୋଲି ମୋତେ ଲାଗୁନି
କହ ମୁଁ କ'ଣ କିଛି ଭୁଲ କରିଛି, ସେଇଟା କହ।
ସମ୍ମାନ ଅର୍ଥ କ'ଣ ଆଗ? ତାଙ୍କୁ ମାନେ କେତେ କେଉଁ ପୂଜା ପର୍ବରେ ପ୍ରଣାମ କଲ କି କ'ଣ କଲ କି ସେ ଯେଉଁ କଥାଟା କହିଲେ ସେଇଟା ମାନିଲ, ସେଇଟା ଗୋଟେ ଆମେ ବଡ଼ମାନଙ୍କ କଥା କାହିଁକି ମାନୁଛୁ?
ସାର୍। ମୁଁ କ'ଣ
ସେମାନେ ରେସ୍ପେକ୍ଟେଡ଼ ପର୍ସନ୍, ତାଙ୍କ କଥା ଆମେ ମାନିବୁ, ତାହେଲେ ତାଙ୍କ ଆଶୀର୍ବାଦଟା ଆମ ଉପରେ ରହିବ, ଗୋଟେ ବ୍ଲେସିଂସ୍ ଆମକୁ ଦରକାର। ତ ସେଇଟା ହିଁ ସମ୍ମାନ କୁହାଯାଏ। ସେତିକି ତମେ କରିଛ କି?
ଆଜ୍ଞା।
ତାହେଲେ ସେ କାହିଁକି କହୁଛନ୍ତି ଯେ ସମ୍ମାନ ଦେଇ?
ମୁଁ ଦୁଇ ପୁଅ ଯାକୁ ବାହାଘର କଲି, କୌଣସି ବୋହୂକୁ କି ପୁଅକୁ କାହାକୁ ଅସମ୍ମାନ ଦେଇନି। ବର୍ତ୍ତମାନ ସିଏ ଭାତ ରାନ୍ଧି ଜାଣିବେନି, ମୁଁ ଆସିକି କାମ କରୁଥିବି, ମୋତେ ଆଣିକି ଦେଖେଇବେ, ହଁ ମା ହେଲାଣି ଓହ୍ଲ, ନାଇଁ ମା ହେଇନି ରଖ, ଏଇ ପ୍ରକାର ବତେଇବି, ନିଜେ ପାଣି ଫୁଟେଇକି ଦେବି, ବୁଝିଲେ କି ଆଜ୍ଞା? ମୁଁ ପଡ଼ିକି ମୋ ପୁଅ ଆଙ୍କେ ବାହା ହେଇନଥିଲେ, ମୋ ପଡ଼ିକି ଭାଙ୍ଗିଗଲା, ମୋର ଗୋଡ଼ ଭାଙ୍ଗିଗଲା, ଆପଣ ଦେଖନ୍ତୁ ହାତ ଭାଙ୍ଗିଛି। ମୁଁ ଅପମାନ ଭଳିଆ କଥା କହୁଛି। ଶ୍ୱଶୁର ସମ୍ମାନ କ'ଣ ଦେଇଛନ୍ତି ଆଙ୍କେ? ମୁଁ ନିନ୍ଦା କାହିଁକି କହିଲି ଆଜ୍ଞା?
ସେ କ'ଣ କହିଲେ? ଅପମାନ କ'ଣ କହିଲେ? ମୁଁ
ସିଏ କହିଲା ତମର କିଏ ମଲେ ଆସିବି। ମୋ ବାପା ମଲା ଆଇଲାନି, ମୋ ମା ମଲା ଆଇଲାନି, ମୋ ଦଦା ମଲା ଆସିଲାନି, ମୋ ଖୁଡ଼ି ମଲା ଆସିଲାନି, ମୋର ଗୋଟେ ଭାଇଟା ମଲା,
ସାର୍ ଜଣେଇ ନାହାନ୍ତି
ଆପଣ କହିଲେ ଏବଂ ସେ ଆସିଲେନି।
5 ଜଣ ମଲେ ଆଜ୍ଞା। ସବୁ ଯାକୁ କାର୍ଡ଼ ଦିଆହେଇଛି, ସବୁ ଯାକ ବୁଝାଇଛି, ଫୋନ୍ କରି କୁହାହେଇଛି
କାର୍ଡ କ'ଣ? ବୋହୂକୁ କ'ଣ କାର୍ଡ ଦିଆଯାଏ ଆଜ୍ଞା?
ବୋହୂକୁ ତ ଘରକୁ ଡାକିକି ଆଣିବେ,
ଆଜ୍ଞା।
ବୋହୂକୁ କାର୍ଡ ଦିଆଯିବ?
କାର୍ଡ କ'ଣ ଦେଇଛନ୍ତି ତାକୁ?
ଆରେ ପ୍ରଥମେ ତ ଆପଣ ଫୋନ୍ ଉଠେଇବେ, ପୁଅ ବୋହୂକୁ ଫୋନ୍ କରିକି କହିବେ।
ନାଇଁ ନାଇଁ, ବନ୍ଧୁ ସାର୍ ନାଇଁ ଆଜ୍ଞା, ବୋଉ ସିନା ଫୋନ୍, ତା ବାପା ସେ ଅଛି ପରା, କିଏ କ'ଣ ହେଲା ସୁରତ ତା ମନ ଇଚ୍ଛାରେ ଯାଉଛି ହେରି, କହିକି ଯିବା କଥା ନ କହିକି ସିଏ ପଳେଇଛନ୍ତି
କଥା ବୁଳାନ୍ତୁନି, କଥା ଗୋଳାନ୍ତୁନି।
ପ୍ରୋବ୍ଲେମଟା ଗୋଟେ କଥା କହିଲ, ତମର ପ୍ରୋବ୍ଲେମଟା ଶ୍ୱଶୁର ନା ଶାଶୁ?
ସାର୍। ତାଙ୍କର ଟୋଟାଲି ପରିବାର କେହି ସାର୍ ମୋ ସାଙ୍ଗରେ ଠିକ୍ସେ ବ୍ୟବହାର କରନ୍ତିନି ସାର୍। ପଚାରନ୍ତୁ ହେଲେ ତାଙ୍କର ଛୋଟ ଭାଇ ଭଉଣୀ କେହି ମୋତେ ଭାଉଜ ବୋଲି ସମ୍ମାନ ଦିଅନ୍ତି ବି, ଭାଉଜ ଡାକନ୍ତି କି ନାଁ ଧରି ଡାକୁଛନ୍ତି ମୋର। ତଥାପି ସାର୍ ମୁଁ ଏଇ ଛୋଟ ଛୋଟ କଥା ଧରେନି, ଭାଉଜ ଡାକିଲେ ସାର୍ କିଛି ନାହିଁ ସାର୍, ସମ୍ମାନ ଦେବା କଥା, କାରଣ ମୁଁ ବଡ଼
ଆଜ୍ଞା। ଏଗୁଡ଼ା ସବୁ ଯେଉଁ କହୁଛନ୍ତି ବହୁତ ମିଛ କଥା କହୁଛନ୍ତି ଆଜ୍ଞା, ବହୁତ ମିଛ କଥା କହୁଛନ୍ତି
ସାର୍। ନିଜେ ପଚାରନ୍ତୁ ତାଙ୍କୁ କ'ଣ କହିଛନ୍ତି ସିଏ
ସେ କାହିଁକି କହିବେ ଭାଉଜ ବୋଲି ଡାକୁନାହାନ୍ତି
ନାଇଁ, ମିଛ।
ଆଜ୍ଞା।
ବୋଲି କାହିଁକି ଜଣେ କହିବ?
କାହିଁ ଡାକିବେନି ଆଜ୍ଞା? ଆଜ୍ଞା 10-15 ଦିନ ରହିଛନ୍ତି ଗାଁରେ, ତାଙ୍କେ ଭୁବନେଶ୍ୱରରେ ଆଗେ ରହୁଛନ୍ତି।
ସାର୍ ନିଜେ ପଚାରନ୍ତୁ ତାଙ୍କ ମାଆଙ୍କୁ, ସେ ଫୋନ୍ରେ କ'ଣ କହିଲେ ତାଙ୍କ ସାନ ଭାଇ କହୁଛନ୍ତି ବିଷ୍ଣୁ ଯେଉଁ ଅଛି ସେ ଏମିତି ସେମିତି କହିଲା ସାର୍, ଏମିତି କହୁଛନ୍ତି, ମାନେ ଭାଉଜ ନାହିଁ ସାନ ଭାଇ
ଯେଉଁ ବାହା ହେଇକି ଆସିଲେ ଆଜ୍ଞା ଭୁବନେଶ୍ୱରରେ ଆଜ୍ଞା, ଆମ ପାଖରେ ଏମାନେ ନାହାନ୍ତି। ହେଲେ ବର୍ତ୍ତମାନ ରହିଲେ ରହିଲେ
ମୋର ଗୋଟେ ମିନିଟ୍, ଆପଣ ଯେଉଁ
ହେଇକି।
ଘରେ ରହିନାହାନ୍ତି
କହିଲେ କାର୍ଡ କାହାକୁ ପଠେଇବେ?
ଆଜ୍ଞା। ଯେଉଁ କାର୍ଡ଼ ଗୁଡ଼ାକ ଯେଉଁ ବଣ୍ଟା ହେଉଛି ମରିଗଲା ପରେ
ହଁ, ଗଣ୍ଡା
ପୁଅ ବୋହୂ ପରା କାର୍ଡ କଥା କାହିଁକି ଏଠି ଆସିଲା?
ନାଇଁ ଆଜ୍ଞା ତାକୁ।
ପ୍ରଥମ କଥା ହେଉଛି ପ୍ରଥମେ ଫୋନ୍ କରିଥିଲେ,
ନାଇଁ ମ, ଧରନ୍ତୁ ଆପଣ ଘରେ କିଛି ଗୋଟେ ଅସୁବିଧା ହେଲା, ଆପଣ ବୋହୂ ତା ମା ଘରକୁ ଯାଇଛି, ଆପଣଙ୍କର କାମ କ'ଣ?
ହଁ ହଁ
ବୋହୂକୁ କେମିତି ଘରକୁ ଆଣିବେ ନା ନାଇଁ?
ହଁ ହଁ
କ'ଣ ଷ୍ଟେପ୍ ନେଲେ କହିଲେ?
ଆଜ୍ଞା, ସେ ସବୁ ଥିଲେ
ଯାଇକି କାହା ପୁଅକୁ ପଠେଇଲେ କି ଦିଅରକୁ ପଠେଇଲେ ତାକୁ ଧରିକି ଆସିବା ପାଇଁ?
ଆଜ୍ଞା। କେମିତି ପଳେଇଛି ସେ? କ'ଣ ଆମ ଘରୁ ଯାଇଛି କ'ଣ? ସେ ଯାଇଛି କାମକୁ, ସେ ଏଇଠୁ ଭୁବନେଶ୍ୱରରୁ ଡାଇରେକ୍ଟ ପଳେଇଛି, ସୁରତ ଯାଇକି ଥିଲା।
ଆରେ ଆପଣ ଘରେ ଯଦି ରହିବା
ସିଏ ଯୁଆଡ଼େ ଯିବ,
ତାପରେ ଆମେ
ଅବସ୍ଥାରେ ସେ,
ଆପଣ ତାକୁ ରେକ୍ଟିଫାଏ କରିଛନ୍ତି କି
ଫୋନ୍ କରିକି କହିଲୁ ଯେ ଆମର ଏଠି ମା ମରିଗଲା, ବାପା ମରିଗଲା, ସମସ୍ତ ଜଣେଇଛୁ, ଫୋନ୍ରେ ଜଣେଇଛୁ।
ଆପଣ ଗୋଟେ କଥା କହିଲେ, ଆପଣ ଘରେ ରହିବାର ଅବସ୍ଥାରେ ଯଦି ସେ ନଥିବ, ସେତିକି ସମ୍ମାନ ସେ ପାଉନଥିବ, କେମିତି ରହିବ କହିଲେ?
ନା ଆଜ୍ଞା, ବେସମ୍ମାନ ତାଙ୍କୁ ଟୋଟାଲି ନାହିଁ, ସେ ମିଛ କଥା କହୁଛନ୍ତି।
ହଁ, ଯଦି ସେ ବୋହୂ ଯଦି ସମ୍ମାନ ପାଇଲାନି, ଚାଲିଗଲା ତା ବାପ ଘରକୁ, ତାହେଲେ ଆପଣ କର୍ତ୍ତବ୍ୟ କ'ଣ?
ହଁ ଆଜ୍ଞା, ମୁଁ ଜାଣିନି ତାଙ୍କ
ଆପଣ ଯାଇଛନ୍ତି ବୋହୂକୁ ଆଣିବା ପାଇଁ କେତେବେଳେ?
ନାଇଁ? ଆପଣଙ୍କ କଥାରେ ସ୍ପଷ୍ଟତା ନାହିଁ। ଆପଣଙ୍କ କଥାରେ ସ୍ପଷ୍ଟ ବାରି ହେଉଛି କିଛି ପ୍ରୋବ୍ଲେମ୍ ଅଛି ହିଁ ଅଛି।
ହଁ
ଆଜ୍ଞା। ସିଏ କହିଛି ଭୁବନେଶ୍ୱର ସେ ପଳେଇ ଯାଇଛି,
ହଁ, ମୋ ଭୁଲ
ବୁଝିହେଲା?
ଭୁବନେଶ୍ୱର ପଳେଇ।
ହଉ,
ଆମ ଘରେ ଥିଲେ ମୁଁ ତାକୁ ବୁଝେଇଥାନ୍ତି। ତାଙ୍କେ ସୁରତରୁ ମୁଁ ଯାଇ କ'ଣ କରିବି ଆଜ୍ଞା?
ଫୋନ୍ ତ କରିପାରିବେ
କରାଇ ସାର୍, ମୁଁ ଫୋନ୍ ନିଜେ କରିଥିଲି।
ଫୋନ୍ ଆଜ୍ଞା 5 ଥର ସମସ୍ତେ ମରି ସମସ୍ତଙ୍କ ପାଇଁ କରା।
ଜେଜେ ମରିଲେ, ମୁଁ କହିଲି ବାବା ଆଉ ମୋ ଜେଜେ ମରିଗଲେ, ଏମିତି କହିଛି।
ବାବାକୁ। ମୁଁ ତମ ସ୍ତ୍ରୀ କଥା କହୁଛି, ବାବା ମରି
ତା ନମ୍ବର ସାର୍ ମୋ ପାଖରେ ନାହିଁ, ତା ପାଖକୁ ମୁଁ କଲ୍ କରିନଥିଲି।
ସାର୍ ମୋତେ କେହି ସାର୍ କଲ୍ କରିନାହାନ୍ତି, କାରଣ ସେ ମୋତେ କେବେ ଫୋନ୍ ହିଁ
କିନ୍ତୁ ତା
ତାଙ୍କ
ଦେଇନାହାନ୍ତି ବାହାଘର ପରଠୁ,
ବାବା ହିଁ, ମୁଁ ତାକୁ ଫୋନ୍
ଫୋନ୍ ନମ୍ବର।
କେବେ ଆଜି ପର୍ଯ୍ୟନ୍ତ ଫୋନ୍ ହିଁ ଦେଇନାହାନ୍ତି ସାର୍।
ଦେଇନି, ସିଏ ପର୍ସନାଲ୍ ଫୋନ୍ ରଖିଥାଏ ସାର୍।
ତାଙ୍କୁ ପଚାରନ୍ତୁ ଗୋଟେ ଫୋନ୍ ବି ଦେଇଛନ୍ତି ପରା
ସିଏ ତାର ଫୋନ୍ କରିବା ଫୋନ୍ ନାହିଁ କହିବ
ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାର୍। କଲ୍ କେମିତି କରିବେ? ଫୋନ୍ ହିଁ ଦେଇନାହାନ୍ତି ତ କଲ୍ କୋଉଠି କରିବେ ସାର୍ ମୋତେ?
ତମର ଆଗରୁ ଫୋନ୍ ଥିଲା,
ସାର୍ ମୋର ଯେଉଁ ମୋ ଭାଇ ଯେଉଁ କଲ୍ ମୋତେ ଫୋନ୍ ଦିଅନ୍ତି, ଇଏ ଖରାପ କରିକି ଭାଙ୍ଗି ଦିଅନ୍ତି।
ତମର ନିଜର ଫୋନ୍ ନା
ଖରାପ କରିଦେଲେ ମାନେ ପକେଇଦେଲେ, ଫୋପାଡ଼ି ଦେଲେ,
ହଁ ହଁ ହଁ,
ମାନେ ରାଗିକିରି
କାହିଁକି
କାହିଁକି ଫିଙ୍ଗିଦେଲେ ନା ସାର୍, ଆମ ଭିତରେ କୌଣସି କଥାରେ ମାନେ କିଛି ଛୋଟ କଥାରେ ଏମିତି ଝଗଡ଼ା ହେଇଥିଲା, ଯେଉଁଟା ପାଇଁକି ସେ ସାର୍ ମୋତେ ଏମିତି ରାଗରେ ମାରିଲେ। ସେଇଟା ସାର୍ ଗୋଟେ ଚାପଡ଼ାଟେ ମାରି ଦେଇଥିଲେ। ତ ସିଏ ହିଁ କଲ୍ କରି ମୋ ମାମାଙ୍କୁ କହିଦେଲେ କି ମୁଁ ତମ ଝିଅକୁ ମାରିଦେଲି ଚାପଡ଼ାଟେ। ତ ମମି କହିଲା କ'ଣ ହେଲା ଯେ ତମ ଭିତରେ ସତ କଥା କହ। ତ ମୁଁ କିଛି କହିଲିନି, ଚୁପ୍ ହେଇଗଲି। ତ ସେ କହିଲେ କହୁନୁ ମମିକୁ, ମୁଁ ତ କହିଦେଲାଣି ନା ରାଗିକି ଗୋଟେ ମାରିଦେଇଛି ବୋଲି, ତ ସତ କଥା କ'ଣ ପାଇଁ କହିଲି ବୋଲି ସେ ଏ କାନ୍ଥକୁ ମାରିଲେ, ତାପରେ ସେଇଠୁ ନେଇ ସେ କାନ୍ଥକୁ ମାରିଲେ, କରି ସାର୍ ସେଟା ଭାଙ୍ଗିଦେଲେ, ତାଙ୍କ ମୋବାଇଲ ଭାଙ୍ଗିଦେଲେ ସାର୍।
ସାର୍। ଏଇଟା ତା ମୋବାଇଲ୍ ନାହିଁ ସାର୍, ମୋ ମୋବାଇଲଟା, ତା ମୋବାଇଲ ମୁଁ ଭିଡ଼ିଓ ଦେଖୁଥିଲି।
ମୋ ମୋବାଇଲ ନେଇକି କ'ଣ କଲେ ସାର୍ ମୁଁ ଜାଣିନି, ଖରାପ କରିଦେଲେ।
ଖରାପ କେମିତି ହେଇଥିବ? ତାଙ୍କ ଉପରେ ଦୋଷ କାହିଁ ଦଉଛ?
ଯେ ତୁମେ ମୂଳରୁ କହିଲ ଯେ ସେ ଭାଙ୍ଗିଦେଲେ ବୋଲି, ଏବେ କହୁଛ ନାଇଁ ମୁଁ ଲୁଚେଇ ଦେଲି।
ନାଇଁ ସାର୍ ଭାଙ୍ଗିଦେ ସେ ଖୋଜୁଥିଲେ
ଖୋଜୁଥିଲେ, ଭାଙ୍ଗି ନାହାନ୍ତି ତ ନା?
ସାର୍, ମୁଁ ଲୁଚେଇ ଦେଲି, ତାଙ୍କ ମୋବାଇଲ ଭାଙ୍ଗିଲେ, ମୋର ବି ଭାଙ୍ଗି ଦେଇଥାନ୍ତେ, ସେ ସମୟରେ ଏମିତି ରାଗରେ ଥିଲେ।
ପ୍ରଥମ କଥା ହେଉଛି ତମେ ହାତ ଉଠେଇବାଟା ଭୁଲ କଥାଟା, ଆଉ ଥରେ କହୁଛି।
ଆଜ୍ଞା ଆଜ୍ଞା।
କିନ୍ତୁ ମାରିଲା ପରେ ମଧ୍ୟ ସିଏ ତମ ମାଆଙ୍କୁ ଫୋନ୍ କରିକି କହିଲେ ଯେ ମୁଁ ତାକୁ ମାରିଦେଇଛି ଗୋଟେ ଜାବଡ଼ା, ହେଲା?
ଆଜ୍ଞା
କାହିଁକି କହିଲେ?
ସେ ରିଏଲାଇଜ୍ କରିଛନ୍ତି ଏଇଟା
ହଁ,
ଆଜ୍ଞା।
ଭୁଲ କଥା।
ତାଙ୍କର ଗୋଟିଏ ଭଲ ଗୁଣ ତ ଆଟଲିଷ୍ଟ ଆମେ ଜାଣିପାରିଲୁ ଯେ ନାଇଁ, ଯଦି ବି ବାଡ଼େଇ ଦେଇଛନ୍ତି ରାଗରେ, ଭୁଲ ମାନିଛନ୍ତି ଏବଂ ଶାଶୁଙ୍କୁ ଫୋନ୍ କରି କହିଛନ୍ତି ଯେ ମୁଁ ତାକୁ ମାରିଲି ବୋଲି।
ଭୁଲ କରିଛି, ଭୁଲ ମାନୁଛି।
ଏଇଟା ଗୋଟେ ବଡ଼ କଥାଟେ।